ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହାପି ଖୁସି ଫର୍ ୟୁକୁ। ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଖାଦ୍ୟର ଉତ୍ସ ବିଷୟରେ ଆଲୋଚନା କରିବା। ଗୋଟେ ଜୀବ ଖାଦ୍ୟ କାହିଁକି ଆବଶ୍ୟକ କରେ ବା ଆମେ ଖାଦ୍ୟ କାହିଁକି ଖାଆନ୍ତି? କାରଣ ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ ହେଉଛି ଜନ୍ମ, ବୃଦ୍ଧି ଓ ବିକାଶ, ପ୍ରଜନନ ଓ ମୃତ୍ୟୁ। ତ ଏସବୁ କାର୍ଯ୍ୟ ପାଇଁ ତାର ଶକ୍ତି ଆବଶ୍ୟକ ହେଇଥାଏ। ତେବେ ଏ ଶକ୍ତି କେଉଁଠୁ ପାଇବ ନା, ଏ ଶକ୍ତି ସେ ଖାଦ୍ୟରୁ ହିଁ ପାଇଥାଏ। ତେଣୁ ଖାଦ୍ୟକୁ ଜୀବନ ଧାରଣର ଉତ୍ସ ବୋଲି ଧରାଯାଇଥାଏ ଓ ଏହାଦ୍ୱାରା ଜୀବନର ସମସ୍ତ ମୌଳିକ ଆବଶ୍ୟକତା ପୂରଣ ହୋଇଥାଏ। ଖାଦ୍ୟର ପ୍ରକାର। ଆମେ ପ୍ରାୟତଃ ଏକ ପ୍ରକାର ଖାଦ୍ୟ ସବୁଦିନ ଖାଇ ନଥାନ୍ତି ବା ସବୁ ସମୟରେ ଖାଇନଥାନ୍ତି। ଆମେ ଭିନ୍ନ ଭିନ୍ନ, ଆମର ଖାଦ୍ୟ ଭିନ୍ନ ଭିନ୍ନ ହୋଇଥାଏ, ଯେମିତିକି ଭାତ, ରୁଟି, ଡାଲି, ଲୁଣ, ତରକାରୀ, କ୍ଷୀରି, ଅଣ୍ଡା, ମାଂସ, ମାଛ ଆଦି ଆମେ ଖାଇଥାନ୍ତି। ଏବେ ଜାଣିବା ଖାଦ୍ୟର ଉପାଦାନ ଓ ଉତ୍ସ। ଉପାଦାନ କ'ଣ? କୌଣସି ଖାଦ୍ୟ ତିଆରି ପାଇଁ ଆବଶ୍ୟକ ଦ୍ରବ୍ୟକୁ ସେହି ଖାଦ୍ୟର ଉପାଦାନ ବୋଲି କହିଥାନ୍ତି। ଯେମିତିକି ରୁଟି। ରୁଟି ତିଆରି ପାଇଁ ଆମେ କେଉଁ ଦ୍ରବ୍ୟ ଆବଶ୍ୟକତା କରିଥାନ୍ତି? ଯେମିତି ଅଟା, ପାଣି, ଲୁଣ। ତ ଏଇ ଅଟା, ପାଣି, ଲୁଣ ହେଉଛି ରୁଟିର ଉପାଦାନ। ସେମିତି ଡାଲମା ପାଇଁ ତାର ଉପାଦାନ ଗୁଡ଼ିକ କ'ଣ? ବିଭିନ୍ନ ପରିବା, ନଡ଼ିଆ, ଡାଲି, ତେଲ, ଲୁଣ, ପାଣି, ପିଆଜ, ଲଙ୍କା, ହଳଦୀ, ଏସବୁ ହେଉଛି ଉପାଦାନ। ଏବେ ପଢ଼ିବା ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟ। ତ ଆମେ ଯେଉଁ ଖାଦ୍ୟ ଗୁଡ଼ାକ ଖାଉଛନ୍ତି, ତାହା କିଛି ପ୍ରାଣୀ ଠାରୁ ପାଇଥାନ୍ତି ଆଉ କିଛି ଉଦ୍ଭିଦ ଠାରୁ ପାଇଥାନ୍ତି। କେବଳ ଲୁଣ, ପାଣି ଆଉ କିଛି ଜିନିଷକୁ ଛାଡ଼ିଦେଲା ପରେ ଆମେ ସବୁ ପ୍ରାଣୀ କିମ୍ବା ଉଦ୍ଭିଦ ଠାରୁ ପାଇଥାନ୍ତି। ଲୁଣ ଆଉ ପାଣି ଏହା ଉଦ୍ଭିଦ ଠାରୁ ମିଳିନଥାଏ କି ପ୍ରାଣୀ ଠାରୁ ମିଳିନଥାଏ। ତ ଆମେ ଯେଉଁ ଖାଦ୍ୟ ଗୁଡ଼ାକ ଖାଉଛନ୍ତି, ନଡ଼ିଆ, ଡାଲି, ତେଲ, ମସଲା, ଲୁଣ, ପାଣି, ପିଆଜ, ଏସବୁ ଆମେ ପ୍ରାୟତଃ କେଉଁଠୁ ପାଇଥାନ୍ତି? ଉଦ୍ଭିଦ ପାଖରୁ ପାଇଥାନ୍ତି। ମାଛ, ମାଂସ, ଅଣ୍ଡା, କ୍ଷୀର, ଘିଅ, ଏସବୁ, ମହୁ, ଏସବୁ ଆମେ ପ୍ରାୟତଃ, ମହୁ ନୁହେଁ, ଆଉ ମହୁ ଆମେ ପାଇଥାନ୍ତି କେଉଁଠୁ? ଉଦ୍ଭିଦ ଠାରୁ। ତ ମାଛ, ମାଂସ ଏସବୁ ଆମେ ପ୍ରାଣୀ ଠାରୁ ପାଇଥାନ୍ତି। ବିଭିନ୍ନ ପ୍ରକାର ଖାଦ୍ୟ ଓ ସେଗୁଡ଼ିକର ଉତ୍ସ। ଖାଦ୍ୟ ଧର ଖେଚୁଡ଼ି। ଆବଶ୍ୟକ ଉପାଦାନ କ'ଣ? ଚାଉଳ, ଡାଲି, ଗୁଆ ଘିଅ, ନଡ଼ିଆ, ପରିବା, ମସଲା, ଲୁଣ, ପାଣି, ହଳଦୀ, ଏସବୁ ତାର ଆବଶ୍ୟକ ଉପାଦାନ। ତ ଏଗୁଡ଼ାକ କିଛି ଆମେ ପାଇଥାନ୍ତି ଉଦ୍ଭିଦ ଠାରୁ ଆଉ କିଛି ପାଇଥାନ୍ତି ପ୍ରାଣୀ ଠାରୁ। ଦେଖ, ଗୁଆ ଘିଅ, ଘିଅ ଆମେ ଗାଈ ଠାରୁ ପାଇଥାନ୍ତି। ତେଣୁ ଆମେ ତାକୁ କ'ଣ, ଗାଈ ଗୋଟିଏ ପ୍ରାଣୀ, ତେଣୁ ଏକୁ ଲେଖିଦେଲେ ଆମେ ପ୍ରାଣୀରେ। ତ ଚାଉଳ, ଡାଲି, ନଡ଼ିଆ, ପରିବା, ମସଲା, ଲୁଣ, ପାଣି, ହଳଦୀ ଏସବୁ ଆମେ ଉଦ୍ଭିଦ ଠାରୁ ପାଇଥାନ୍ତି। ଲୁଣ ପାଣି ଆମେ ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳି ନଥାଏ, ଏହାକୁ ଛାଡ଼ିକରି। ଏବେ ଯିବା ଉଦ୍ଭିଦ ଓ ତାର ବ୍ୟବହୃତ ଅଂଶ। ଆମେ କେତେକ ଉଦ୍ଭିଦଙ୍କର ବିଭିନ୍ନ ଅଂଶ ବ୍ୟବହାର କରିଥାନ୍ତି। କାହାର ପତ୍ର କରିଥାନ୍ତି, କାହାର ଫୁଲ, କାହାର ଫଳ, କାହାର କାଣ୍ଡ। ସଜନା ଗଛ। ତ ସଜନା ଗଛର ଆମେ ପତ୍ରକୁ ଶାଗ ଭାବରେ ଖାଇଥାନ୍ତି, ଫୁଲ ମଧ୍ୟ ଖାଇଥାନ୍ତି, ତାର ଫଳକୁ ମଧ୍ୟ ଖାଇଥାନ୍ତି, ସଜନା ଛୁଇଁ ମଧ୍ୟ ଖାଇଥାନ୍ତି। ମୂଳା, ମୂଳାର କେଉଁ ଅଂଶ ଆମେ ବ୍ୟବହାର କରନ୍ତି? ମୂଳାର ପତ୍ରକୁ ଆମେ ଶାଗ ଭାବରେ ବ୍ୟବହାର କରନ୍ତି ଆଉ ତାର ମୂଳକୁ ଆମେ ମଧ୍ୟ ଖାଇଥାନ୍ତି। କାକୁଡ଼ି ଫଳ। ପିଆଜ ହେଉଛି ଏକ କାଣ୍ଡ, ତାର ପିଆଜର କାଣ୍ଡକୁ ଆମେ ଖାଇଥାନ୍ତି, ତାର ପତ୍ରକୁ ମଧ୍ୟ ଆମେ ଖାଇଥାନ୍ତି। ଆଚ୍ଛା, କହିପାରିବ କି ଏପରି କୌଣସି ଗଛ ଯାହାର ପତ୍ର, ଫୁଲ, ଫଳ ଓ କାଣ୍ଡ ଆଦି ସବୁକୁ ଆମେ ବ୍ୟବହାର କରିଥାନ୍ତି? ସେ ହେଉଛି ଏକ ଲତା ଜାତୀୟ ଗଛ, କଖାରୁ ଗଛ। ଏହାର ଆମର କାଣ୍ଡ, ପତ୍ର, ଫୁଲ, ଫଳ ଆଦି ଆମେ ସବୁ ବ୍ୟବହାର କରିଥାନ୍ତି ବା ଖାଇଥାନ୍ତି। ଅନ୍ୟ ଜୀବ କ'ଣ ଖାଆନ୍ତି? ତ ସବୁ ଜୀବ ସମାନ ଖାଦ୍ୟ ଖାଇନଥାନ୍ତି। ଗାଈ ବା ଛେଳି ଏମାନେ ପ୍ରାୟତଃ ଘାସ ବା ଉଦ୍ଭିଦ ଜାତୀୟ ଦ୍ରବ୍ୟ ଖାଇଥାନ୍ତି। କୁକୁର, ବିଲେଇ, କୁକୁଡ଼ା ଏମାନେ ପ୍ରାୟତଃ ସବୁ ପ୍ରକାର ଖାଦ୍ୟ ଖାଇଥାନ୍ତି। ସିଂହ, ବାଘ ଏମାନେ ମାଂସ ଖାଇଥାନ୍ତି। ତେଣୁ ଖାଦ୍ୟ ଖାଇବାକୁ ଆଧାର କରି ପ୍ରାଣୀମାନଙ୍କୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଥାଏ। ତିନୋଟି ଶ୍ରେଣୀରେ ଆମେ ବିଭକ୍ତ କରିଛନ୍ତି। କାହାକୁ ଆଧାର କରି ନା ଖାଦ୍ୟ ଖାଇବାକୁ ଆଧାର କରି। ତ ଗୋଟେ ହେଲା ଶାକାହାରୀ, ଆଉ ଗୋଟେ ହେଲା ମାଂସାଶୀ, ଆଉ ଗୋଟେ ହେଲା ସର୍ବହାରୀ। ତ ଶାକାହାରୀ ଆମେ କାହାକୁ କହନ୍ତି? ଯେଉଁମାନେ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଖାଆନ୍ତି, ସେମାନଙ୍କୁ ଆମେ ଶାକାହାରୀ ବୋଲି କହନ୍ତି। ଯେଉଁମାନେ କେବଳ ଅନ୍ୟ ପ୍ରାଣୀମାନଙ୍କୁ ଖାଆନ୍ତି, କେବଳ ଅନ୍ୟ ପ୍ରାଣୀ ମାନେ ଅନ୍ୟ ପ୍ରାଣୀମାନଙ୍କର ମାଂସ ଖାଆନ୍ତି, ସେମାନଙ୍କୁ ଆମେ ମାଂସାଶୀ ବୋଲି କହନ୍ତି। ଯେଉଁମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀକୁ ଖାଆନ୍ତି, ଉଦ୍ଭିଦ ଆଉ ଉଦ୍ଭିଦଜାତ ଦ୍ରବ୍ୟକୁ ଖାଆନ୍ତି, ପ୍ରାଣୀଙ୍କୁ ମଧ୍ୟ ଖାଆନ୍ତି, ସେମାନଙ୍କୁ ଆମେ ସର୍ବହାରୀ ବୋଲି କହିଥାନ୍ତି। ଏଠି ଦେଖିବା କୁକୁର। କୁକୁର କ'ଣ ଖାଏ? ମାଛ, ମାଂସ, ଭାତ, ରୁଟି, ଦୁଧ ଏସବୁ ଖାଇଥାଏ। ତ ଆମେ ତାକୁ କ'ଣ କହିବା? କୁକୁର ଯେହେତୁ ସବୁ ଖାଉଛି, ଆମେ ତାକୁ କ'ଣ କହିବା? ସର୍ବହାରୀ ପ୍ରାଣୀ। ସେମିତି ସିଂହ। ସିଂହ କ'ଣ ଖାଇଥାଏ? କେବଳ ମାଂସ ଖାଇଥାଏ, ତେଣୁ ଆମେ ତାକୁ ମାଂସାଶୀ କହିବା। ଆଉ ମଇଁଷି। ମଇଁଷି କେବଳ ଘାସ, ନଡ଼ା, କୁଣ୍ଡା, ପାଣି ଏସବୁ ଖାଇଥାଏ, ତ ତାକୁ ଆମେ ଶାକାହାରୀ କହିବା। ଗାଈ ମଧ୍ୟ ସେଇ ରକମ ଘାସ ପତ୍ର ଖାଇଥାଏ, ତାକୁ ମଧ୍ୟ ଆମେ ନଡ଼ା, ଗୋଖାଦ୍ୟ, ଚୋକଡ଼ ଏସବୁ ଖାଆନ୍ତି, ତାକୁ ମଧ୍ୟ ଆମେ ଶାକାହାରୀ କହନ୍ତି। ଛେଳି ମଧ୍ୟ ଘାସ, ବିଭିନ୍ନ ଗଛର ପତ୍ର ଖାଇଥାଏ, ତାକୁ ଆମେ ଶାକାହାରୀ କହନ୍ତି। ବିରାଡ଼ି ସବୁ ପ୍ରକାର ଖାଦ୍ୟ ଖାଇଥାଏ, ଦୁଧ, ଭାତ, ମାଛ, ମାଂସ ସବୁ ଖାଇଥାଏ, ତ ତାକୁ ଆମେ କ'ଣ କହିବା? ସର୍ବହାରୀ ବୋଲି କହିବା। ମଣିଷ ମଧ୍ୟ ସବୁ ଖାଇଥାଏ, ଉଦ୍ଭିଦ ଜାତୀୟ ଦ୍ରବ୍ୟ ବି ଖାଇଥାଏ ଆଉ ମାଂସ ମଧ୍ୟ ଖାଇଥାଏ, ତେଣୁ ସେ ସର୍ବହାରୀ ହୋଇଥାଏ। ଏଠି ଦେଖିବା ଶାକାହାରୀର କିଏ ଯିବ କହିପାରିବା? ଶାକାହାରୀ ଆମର ଠେକୁଆ ଯିବ, ଗାଈ, ମଇଁଷି, ଛେଳି, ମେଣ୍ଢା, ଏମାନେ ସବୁ ଶାକାହାରୀର ଯିବେ। ମାଂସାଶୀ। ମାଂସାଶୀର କିଏ ଯିବ? ସିଂହ, ବାଘ, ବିଲୁଆ, ଏମାନେ ସବୁ ଯିବେ କାହା ଦେହରେ? ମାଂସାଶୀରେ। ସର୍ବହାରୀରେ କିଏ ଯିବ ନା କୁକୁର, କୁକୁଡ଼ା, ବିଲେଇ, ମଣିଷ, ଏମାନେ ସବୁ, କୁଆ, ଏମାନେ ସବୁ ଯିବେ କୋଉଥିରେ? ସର୍ବହାରୀରେ। ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, ତଳେ ଦିଆଯାଇଥିବା ଉଦ୍ଭିଦମାନଙ୍କର କେଉଁ ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ? ଟମାଟର। ଟମାଟର ଆମେ ଫଳ ବ୍ୟବହାର କରନ୍ତି। କଦଳୀର ଫଳ, କାଣ୍ଡ, ଫୁଲ ବ୍ୟବହାର କରନ୍ତି। ଆମ୍ବର ଫଳ ବ୍ୟବହାର କରନ୍ତି। ନଡ଼ିଆର ଫଳ ବ୍ୟବହାର କରନ୍ତି। ପିଆଜର କାଣ୍ଡ, ପତ୍ର ବ୍ୟବହାର କରନ୍ତି। ଆଖୁର କାଣ୍ଡ ବ୍ୟବହାର କରନ୍ତି। ଅଦାର କାଣ୍ଡ ବ୍ୟବହାର କରନ୍ତି। ପୋଇର କାଣ୍ଡ ଆଉ ପତ୍ର ଉଭୟ ବ୍ୟବହାର କରନ୍ତି। ଶିମ୍ବର ଫଳ ବ୍ୟବହାର କରନ୍ତି। ଖଡ଼ାର କାଣ୍ଡ ଆଉ ପତ୍ରକୁ ବ୍ୟବହାର କରନ୍ତି। ତଳେ କେତେକ ଖାଦ୍ୟର ନାମ ଦିଆଯାଇଛି, ସେହି ଖାଦ୍ୟର ଉପାଦାନ ଗୁଡ଼ିକ ଲେଖ। ଆଚ୍ଛା, କେକ୍ର ଉପାଦାନ ହେଲା ମଇଦା, କ୍ଷୀର, ପାଣି, ବେକିଂ ସୋଡ଼ା, ଲୁଣ, ଚେରି କୋଳି, କାଜୁ, ଚିନି, କିସମିସ। କ୍ଷୀର ଗଜାର ମଇଦା, ଖୁଆ, ପାଣି, ଲୁଣ, ଚିନି, ଘିଅ, ସୋଡ଼ା। ରସଗୋଲାର ପାଣି, ଲୁଣ, ଚିନି, ଘିଅ, ଛେନା ଆଉ ସୁଜି। ଘାଣ୍ଟ ତରକାରୀର ପାଣି, ଲୁଣ, ଚିନି, ଘିଅ, କଖାରୁ, ଆଳୁ, ସାରୁ, ତେଲ, ମଟର, ପିଆଜ, ନଡ଼ିଆ, ବିଭିନ୍ନ ପ୍ରକାର ମସଲା। କାକରାର ପାଣି, ଲୁଣ, ଚିନି, ତେଲ, ନଡ଼ିଆ, ଛେନା, ମଇଦା, ସୋଡ଼ା। ସୁଜି ହାଲୁଆର ଆଗ ତାର ପାଇଁ ଦରକାର ସୁଜି, ପାଣି, ଲୁଣ, ଚିନି, ତେଲ ଆଉ ତେଜପତ୍ର। ଆଇସ୍କ୍ରିମ୍ ପାଇଁ ପାଣି, ଚିନି, ଏସେନ୍ସ ଆଉ କ୍ଷୀର। ପୋଡ଼ପିଠା ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ ନାମ ଲେଖ। ଆଚ୍ଛା, ପୋଡ଼ପିଠା ତିଆରି କରିବା ପାଇଁ ଆମର କ'ଣ ଦରକାର? ଚାଉଳ ଦରକାର, ଚିନି ଦରକାର, ଗୁଜୁରାତି ଦରକାର, ନଡ଼ିଆ, ଛେନା, ବିରି। ଏତିକି ଆମର ଉପାଦାନ କାହା ପାଇଁ? ପୋଡ଼ପିଠା ପାଇଁ। ତ ସେହି ଉପାଦାନ ଗୁଡ଼ିକୁ କେଉଁଠି ମିଳେ? ଆଚ୍ଛା, ପ୍ରାଣୀ ଠାରୁ ଏଠି କିଏ ମିଳେ ନା ଛେନା ମିଳିଥାଏ। ଉଦ୍ଭିଦ ଠାରୁ ଚାଉଳ, ଚିନି, ନଡ଼ିଆ, ଗୁଜୁରାତି, ବିରି ଏସବୁ ଆମର ଉଦ୍ଭିଦ ଠାରୁ ମିଳିଥାଏ। 4 ନମ୍ବର, ପାଚିଲା ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡାର ପାର୍ଥକ୍ୟ ଦୁଇଟି ଲେଖିବା ଆଉ ଦୁଇଟି ସାମଞ୍ଜସ୍ୟ ଲେଖିବା। ପାର୍ଥକ୍ୟ କ'ଣ ନା ପାଚିଲା ଅମୃତଭଣ୍ଡା ପ୍ରାୟତଃ ଆମକୁ ମିଠା ଲାଗେ ଆଉ ଏହାକୁ ଫଳ ଆକାରରେ ଆମେ ଖାଇଥାନ୍ତି, କିନ୍ତୁ କଞ୍ଚା ଅମୃତଭଣ୍ଡାକୁ ଆମେ ପରିବା ରୂପେ ବ୍ୟବହାର କରନ୍ତି, ତାକୁ ଭଜାରେ କିମ୍ବା ତରକାରୀରେ ବ୍ୟବହାର କରନ୍ତି ଆଉ ଏହା ପାଟିକୁ ପ୍ରାୟତଃ ଖାରିଆ ଲାଗିଥାଏ। ସାମଞ୍ଜସ୍ୟ କ'ଣ ନା ଉଭୟଙ୍କର ଆକାର ସମାନ ହୋଇଥାଏ, ଉଭୟ ଅମୃତଭଣ୍ଡା ଗଛରୁ ହିଁ ମିଳିଥାନ୍ତି। 5 ନମ୍ବରକୁ ଯିବା। କ ସ୍ତମ୍ଭରେ ଥିବା ପ୍ରତ୍ୟେକ ଖାଦ୍ୟକୁ ଖ ସ୍ତମ୍ଭରେ ଦିଆଯାଇଥିବା ସମ୍ପର୍କିତ ଉଦ୍ଭିଦ ପ୍ରାଣୀ ସହିତ ସଂଯୋଗ କରେ। ଆଚ୍ଛା, ଏଠି ଘିଅ। ଘିଅ ଆମେ କାହାଠୁ ପାଇଥାନ୍ତି? ଗାଈ ପାଖରୁ। ମହୁ କାହା ପାଖରୁ ପାଇଥାନ୍ତି? ଫୁଲ ଗଛରୁ, ତେଣୁ ଉଦ୍ଭିଦ ଜାତ। ଆଚାର ସୋରିଷ ଗଛ। ବଡ଼ି କୋଉଠିରୁ ତିଆରି? ବିରି ଗଛ, ବିରିରୁ। ରାବିଡ଼ି କାହାରୁ? ଗାଈଠାରୁ। ହାଲୁଆ ଗହମ ଗଛ, ଗହମ ଅଟା। ପକୁଡ଼ି, ପକୁଡ଼ି ଆମର ବୁଟ ଗଛ। ବିରିୟାନୀ, ବିରିୟାନୀ ଆମର କ'ଣ? କୁକୁଡ଼ା ଆଉ ଛେଳି। ତୁମ ଅଞ୍ଚଳରେ ଯଦି 6 ନମ୍ବର, ପାଳଙ୍ଗ ଶାଗ ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପେ ବ୍ୟବହାର କରାଯାଏ, ତନ୍ମଧ୍ୟରୁ ପାଞ୍ଚଟିର ନାମ ଲେଖ। ଆଚ୍ଛା, ପାଳଙ୍ଗରେ ଆମେ କେଉଁ କେଉଁ ଆଇଟମ୍ ଗୁଡ଼ାକ କରନ୍ତି ବା ଖାଇବା ପାଇଁ ବ୍ୟବହାର କରନ୍ତି ନା, ପାଳଙ୍ଗ ତରକାରୀ କରନ୍ତି, ପାଳଙ୍ଗ ରାଇତା କରନ୍ତି, ପାଳଙ୍ଗ ପକୋଡ଼ା ମଧ୍ୟ କରନ୍ତି, ପାଳଙ୍ଗ ପୁରୀ, ପାଳଙ୍ଗ ପନିର, ଏସବୁ ଆମେ ପାଳଙ୍ଗରେ କରିଥାନ୍ତି। ଅଣ୍ଡା ପକୋଡ଼ା, ଅଣ୍ଡା ତରକାରୀ, କେକ୍, ଅଣ୍ଡା ଭୁଜିଆ, ଅଣ୍ଡା ଅମଲେଟ୍, ଅଣ୍ଡା ରୋଲ୍, ଏସବୁରେ ଆମେ ଅଣ୍ଡା ବ୍ୟବହାର କରିଥାନ୍ତି। 7 ନମ୍ବର, ତୁମ ଅଞ୍ଚଳରୁ ଯଦି ଆଜି ସବୁ ପୋକ ମାଛି ଲୋପ ପାଇଯିବେ, ତେବେ ଯେଉଁ ଯେଉଁ ଜୀବମାନଙ୍କର ଖାଦ୍ୟ ସଂଗ୍ରହର ଅସୁବିଧା ହେବ, ତନ୍ମଧ୍ୟରୁ ପାଞ୍ଚଟିର ନାମ ଲେଖ। ତ ଯଦି ଏ ପୋକ ମାଛ ସବୁ ଲୋପ ପାଇଯାଉଛନ୍ତି, ତାହେଲେ କେଉଁ ଜୀବ ହଇରାଣ ହେବେ, ଖାଇବାକୁ ପାଇବେନି? ବେଙ୍ଗ, ପାରା, କୁଆ, କୁକୁଡ଼ା, ବଗ, ବତକ, ଏସବୁ ଖାଇବାକୁ ପାଇବେ ନାହିଁ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର।